Special partner ICL FinCorp.
ତିନି ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇଛି। 16 ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସମ୍ବଲପୁର ଲୋକସଭା ଆସନରୁ ଦୁଲାଲ ଚନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ସେପରି କେନ୍ଦୁଝରର ସାଂସଦ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ। କେନ୍ଦୁଝରରେ ମଧ୍ୟ ସାଂସଦ ପ୍ରାର୍ଥୀ ବଦଳାଇଛି। ଝାରସୁଗୁଡ଼ା ଆସନରୁ ଅମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ବଡ଼ସାହି ଆସନରୁ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସୁକିନ୍ଦାରୁ ବିଭୂଭୂଷଣ ରାଉତଙ୍କୁ ଟିକେଟ୍ ମିଳିଛି। କଣ୍ଟାମାଳରେ ବଦଳିଛନ୍ତି ପ୍ରାର୍ଥୀ। କଣ୍ଟାମାଳରେ ଶରତ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ। କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ସେପରି ରାଜନଗରରୁ ଅଶୋକ ପ୍ରତିହାରୀଙ୍କୁ ଦଳ ଟିକେଟ୍ ଦେଇଛି। ମହାକାଳପଡ଼ାରୁ ଲୋକନାଥ ମହାରଥୀ ପ୍ରାର୍ଥୀ ହୋଇଛନ୍ତି। ସେପରି ନିମାପଡ଼ାରୁ ସୁରେଶ ରାଉତରାୟଙ୍କର ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ୍ ମିଳିଛି। ଖୋର୍ଦ୍ଧାରୁ ସୋନାଲି ସାହୁ ପାଇଛନ୍ତି ଟିକେଟ୍। ଚିଲିକାରୁ ପ୍ରଦୀପ ସ୍ୱାଇଁଙ୍କୁ ଦଳ ରିପିଟ୍ କରିଛି। ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ଦଶପଲ୍ଲାରୁ ନକୁଳ ନାୟକ ଟିକେଟ୍ ପାଇଛନ୍ତି। ଗୋପାଳପୁରରୁ ଏଥର ଶ୍ୟାମସୁନ୍ଦର ସାହୁ କଂଗ୍ରେସ ପାଇଁ ଲଢୁଛନ୍ତି। ସେପରି ତିନୋଟି ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। କଣ୍ଟାମାଳରୁ ଶରତ ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି। ଜୟଦେବ ଆସନରୁ କୃଷ୍ଣ ସଗରିଆଙ୍କୁ ଟିକେଟ୍ ମିଳିଛି। କବିସୂର୍ଯ୍ୟନଗରରୁ ସଞ୍ଜୟ ମଣ୍ଡଳଙ୍କୁ ଟିକେଟ୍ ମିଳିଛି। ଏହି ତିନୋଟି ଆସନରେ ଦଳ ପ୍ରାର୍ଥୀଙ୍କୁ ବଦଳାଇଛି। ସମ୍ବଲପୁର ଲୋକସଭାରେ ଏଥର ଫାଇଟ୍ ହେବ ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ। ଆଗରୁ ନାଁ ଘୋଷଣା ହୋଇସାରିଥିଲା ଦୁଇ ଭେଟରାନ ଲିଡରଙ୍କ ସହିତ। ଏବେ ଦୁଲାଲ ଚନ୍ଦ୍ର ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ। କେନ୍ଦୁଝର ଲୋକସଭାର ଫାଇଟ୍ ଆପଣ ଦେଖୁଛନ୍ତି। ତିନି ପ୍ରମୁଖ ଦଳ, ଧନୁର୍ଜୟ ସିଦ୍ଧୁ ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଅନନ୍ତ ନାୟକ, ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି ଅନନ୍ତ ନାୟକଙ୍କୁ ଏବଂ ବର୍ତ୍ତମାନ କଂଗ୍ରେସ ବିନୋଦ ବିହାରୀ ନାୟକଙ୍କୁ କେନ୍ଦୁଝର ଲୋକସଭା ପାଇଁ ପ୍ରାର୍ଥୀ କରିଛି। ଆସ୍କାରେ ରଞ୍ଜିତା ସାହୁଙ୍କୁ ଏଥର ବିଜେଡି ଟିକେଟ୍ ଦେଇଛି। ଅନିତା ଶୁଭଦର୍ଶିନୀଙ୍କୁ ବିଜେପି ରିପିଟ୍ କରିଛି। ଏବେ କଂଗ୍ରେସ ଦେବକାନ୍ତ ଶର୍ମାଙ୍କର ନାଁ ଘୋଷଣା କରିଛି। ଦେବକାନ୍ତ ଶର୍ମା କଂଗ୍ରେସ ଟିକେଟରୁ ଆସ୍କାରୁ ଲଢ଼ିବେ। ତିନି ଲୋକସଭା ଆସ୍କା, କେନ୍ଦୁଝର ଏବଂ ସମ୍ବଲପୁର ପାଇଁ କଂଗ୍ରେସ ଆଜି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଦୁଲାଲ ଚନ୍ଦ୍ର ପ୍ରଧାନ ସମ୍ବଲପୁରରୁ, ବିନୋଦ ବିହାରୀ ନାୟକ କେନ୍ଦୁଝରରୁ, ଆସ୍କାରୁ ଦେବକାନ୍ତ ଶର୍ମା। ତିନି ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ସମ୍ବଲପୁର, କେନ୍ଦୁଝର ଏବଂ ଆସ୍କା ପାଇଁ ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଦୁଲାଲ ଚନ୍ଦ୍ର ପ୍ରଧାନ, ବିନୋଦ ବିହାରୀ ନାୟକ, ଦେବକାନ୍ତ ଶର୍ମା, ଏ ତିନି ଚେହେରାଙ୍କୁ ସାମ୍ନାକୁ ଆଣିଛି ଦଳ। ସେପରି 16ଟି ଆସେମ୍ବଲି ବା 16ଟି ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ଅଶୋକ ପ୍ରତିହାରୀ ରାଜନଗରରୁ ଲଢ଼ିବେ। ସେପରି ଖୋର୍ଦ୍ଧାରୁ ସୋନାଲି ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳ, କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ ବଡ଼ସାହି ଆସନରୁ, ସୁକିନ୍ଦାରୁ ବିଭୂଭୂଷଣ ରାଉତଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଶରତ ପ୍ରଧାନ କଣ୍ଟାମାଳ ଆସନରୁ କଂଗ୍ରେସ ଟିକେଟ୍ରେ ଲଢ଼ିବେ। ସେପରି ଲୋକନାଥ ମହାରଥୀ ମହାକାଳପଡ଼ାରୁ ଟିକେଟ୍ ପାଇଛନ୍ତି। ଜୟଦେବ ଆସନରୁ କୃଷ୍ଣ ସଗରିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ଦଳ ଟିକେଟ୍ ଦେଇଛି, ପ୍ରାର୍ଥୀ କରିଛି। ସେପରି ଚିଲିକା ଆସନରେ ପ୍ରଦୀପ କୁମାର ସ୍ୱାଇଁଙ୍କୁ ଦଳ ରିପିଟ୍ କରିଛି। ଖଣ୍ଡପଡ଼ା ପାଇଁ ମନୋଜ କୁମାର ପ୍ରଧାନଙ୍କୁ ଦଳ ଚୟନ କରିଛି। ନକୁଳ ନାୟକ ଦଶପଲ୍ଲାରୁ ଟିକେଟ୍ ପାଇଛନ୍ତି। କବି ସୂର୍ଯ୍ୟନଗର ଆସନରୁ ସଞ୍ଜୟ କୁମାର ମଣ୍ଡଳଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇଛି। କଂଗ୍ରେସର ବିଧାନସଭା ପ୍ରାର୍ଥୀଙ୍କର ତାଲିକା ଆପଣ ଦେଖୁଛନ୍ତି। 16ଟି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଛି। ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ସିପ୍ରା ମଲ୍ଲିକକୁ କଂଗ୍ରେସ କେନ୍ଦ୍ରାପଡ଼ା ଆସନରୁ ଟିକେଟ୍ ଦେଇଛି। ବିଜେଡ଼ିର ବିଧାୟକ ରହିଥିଲେ ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ାରୁ, ବର୍ତ୍ତମାନ ବିଜେଡ଼ି ଛାଡ଼ି ଆସି କଂଗ୍ରେସରେ ଯୋଗ ଦେଇଥିଲେ। ଖୁବ୍ ଆଶାୟୀ ଥିଲେ ସେ ବିଜେଡ଼ିରୁ ଟିକେଟ୍ ପାଇବା ପାଇଁ, କିନ୍ତୁ ବିଜେଡ଼ିରୁ ଟିକେଟ୍ ନ ମିଳିବା ପରେ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଇଥିଲେ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଥିବା ଗଣେଶ୍ୱର ବେହେରା ଯେତେବେଳେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ, ତାଙ୍କୁ ବିଜେଡ଼ି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଛି। ଅମିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ, ତାଙ୍କୁ ଝାରସୁଗୁଡ଼ାରୁ ଏଥର ପ୍ରାର୍ଥୀ କରିଛି କଂଗ୍ରେସ। କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ ବାଲେଶ୍ୱର ବଡ଼ସାହି ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପରି ଯାଜପୁର ସୁକିନ୍ଦାରୁ, ଯେଉଁଠୁ ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ରହିଛନ୍ତି, ତାଙ୍କ ସହିତ କଡ଼ା ମୁକାବିଲା ହେବ। ଶ୍ୟାମସୁନ୍ଦର ସାହୁଙ୍କୁ ଗୋପାଳପୁର ଆସନରୁ ଟିକେଟ୍ ମିଳିଛି। ଚର୍ଚ୍ଚିତ ଆସନ ବ୍ରହ୍ମପୁର ଗୋପାଳପୁର ଆସନ। କୃଷ୍ଣ ସଗରିଆଙ୍କୁ ଜୟଦେବରୁ ଟିକେଟ୍ ଦେଇଛି କଂଗ୍ରେସ ଏବଂ ଯୁବ କଂଗ୍ରେସର ସଭାପତି ରହିଥିବା ଲୋକନାଥ ମହାରଥୀଙ୍କୁ ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଲୋକନାଥ ମହାରଥୀଙ୍କୁ ଦଳ ଟିକେଟ୍ ଦେଇଛି। ଏବଂ ଚିଲିକା ଆସନରେ, ଚିଲିକା ବିଧାନସଭା ଆସନରେ ପ୍ରଦୀପ କୁମାର ସ୍ୱାଇଁଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। 2019ରେ ମଧ୍ୟ ପ୍ରଦୀପ କୁମାର ସ୍ୱାଇଁ ନିର୍ବାଚନ ଲଢ଼ିଥିଲେ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ।
କଂଗ୍ରେସ ଆଜି ପ୍ରାର୍ଥୀ ଘୋଷଣା କରିଛି। ତେବେ କେନ୍ଦ୍ରାପଡ଼ା ପାଇଁ ଗତ 2 ଦିନ ତଳେ ମିଶିଥିବା ବିଜେଡ଼ିରୁ ସିପ୍ରା ମଲ୍ଲିକ କଂଗ୍ରେସକୁ ପ୍ରାର୍ଥୀ କରିଛି। ତେବେ ମ୍ୟାଡ଼ାମ, ଆଜି ଆପଣଙ୍କୁ କଂଗ୍ରେସ ଟିକେଟ୍ ପ୍ରଦାନ କରିଛି କେନ୍ଦ୍ରାପଡ଼ା ବିଧାନସଭାରେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ। କେନ୍ଦ୍ରାପଡ଼ା ପାଇଁ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ମଧ୍ୟ ଏବଂ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ, ଆଜ୍ଞା, ଗୋଟେ ପରିବର୍ତ୍ତନର ମେସେଜ ନିଶ୍ଚିତ ଭାବରେ ଦେଉଛି କଂଗ୍ରେସ ଦଳ। ଯାହା ଆଗରୁ ଅଛି ସେଥିରେ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ବିଜୟର ସୁନିଶ୍ଚିତ ସମ୍ଭାବନା ଆପଣମାନେ ଆଜି ଦେଖିପାରୁଥିବେ। ଆଜିର ଯେଉଁ ରାଲି, ଆଜିର ଯେଉଁ ଜନସାଧାରଣଙ୍କର ଉତ୍ସାହ, ତାଙ୍କର ଆମ ପ୍ରତି ଯେଉଁ ସ୍ନେହ, ଯେଉଁ ରେସ୍ପନ୍ସ, ୟାକୁ ଦେଖିଲା ପରେ ଆଉ କୌଣସି ମନ ଭିତରେ ସନ୍ଦେହ ରଖିବେ ନାହିଁ। ଆର୍ ପାରର ଲଢ଼େଇ ହେବ, ଆମେ ଜିତିକି ଆସିବୁ। ବିଜୟ ଲକ୍ଷ୍ମୀ ଆମରି ମଥାରେ ହିଁ ତାର ଆଶୀର୍ବାଦ ଢାଳିବ, ଏଥିରେ କିଛି ସନ୍ଦେହ କରିବା ନାହିଁ। ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ। କେନ୍ଦ୍ରାପଡ଼ାର ଅନେକ ପ୍ରସଙ୍ଗ ରହିଛି, ମେଡ଼ିକାଲ କଲେଜର ପ୍ରସଙ୍ଗ ରହିଛି, ମେଡ଼ିକାଲକୁ ଯେଉଁ ସିଫ୍ଟ କରାହେଇଛି ଦୂର ଜାଗାକୁ ସିଏ ଗୋଟେ ପ୍ରସଙ୍ଗ ରହିଛି, ଏଠି ଗୋଟେ ନର୍ସିଂ ଇନଷ୍ଟିଚ୍ୟୁଟ୍ ଖୋଲିବା ସିଏ ମଧ୍ୟ ପ୍ରସଙ୍ଗ ରହିଛି, କେନ୍ଦ୍ରାପଡ଼ାର କେମିତି ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ଯେଉଁ ବାଇପାସ୍ ରୋଡ଼ଟା ଅଧା ପଡ଼ିଛି ସିଏ ମଧ୍ୟ ପ୍ରସଙ୍ଗ ରହିଛି, ୟୁନିଭର୍ସିଟି କରିବା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ସିଏ ମଧ୍ୟ ଏକ ପ୍ରସଙ୍ଗ ରହିଛି। ବହୁ ଭାବରେ ଅନେକ ପ୍ରସଙ୍ଗ ରହିଛି ଯାହାକୁ ଆମେ ନିଶ୍ଚିତ ଭାବରେ ଟେକଅପ୍ କରିବୁ।
କହିବା ଗଣେଶ୍ୱର ବେହେରା ଛାଡ଼ିଲା ପରେ କଂଗ୍ରେସ ଦୁର୍ବଳ ହୋଇଯାଇଛି ବୋଲି ଲୋକଙ୍କ ଆଲୋଚନା ହେଉଥିଲା, ଆପଣ ପୁଣି ଦଳରେ ଯୋଗ ଦେଲେ, କେମିତି ଦେଖୁଛନ୍ତି?
ହଁ, ଶୁଣନ୍ତୁ, ଏଇ ଯେଉଁ ଆଲୋଚନାଟା ମୋତେ ସେଇଟା ଦୁଃଖ ଦିଏ। ସିଏ ଯଦି ଗୋଟେ ବ୍ୟକ୍ତି ଯଦି ଦଳକୁ ଛାଡ଼ିକି ଯାଉଛନ୍ତି, ତାଙ୍କ ପଛରେ ଆଉ ଗୋଟେ ଦଳ ଦୁର୍ବଳ କାହିଁକି ହେବ, କ'ଣ ପାଇଁ ହେବ? ମୁଁ ତ ଭାବୁଛି ଏଇ ଯେଉଁ ଧାରଣାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଭୁଲ ନ ହେଇଥାନ୍ତା ତାହେଲେ ଅଂଶୁମାନ ମହାନ୍ତିଙ୍କୁ ଆମେ ଆମର କେନ୍ଦ୍ରାପଡ଼ାର MP କରିଛି, ବିଜେଡ଼ି ହିଁ କରିଛି, ତାଙ୍କୁ କ'ଣ ପାଇଁ ନେଲା ତାହେଲେ? ଯଦି ସେତିକି କଂଗ୍ରେସର ସଂଗଠନ ନଥାନ୍ତା, ଗଣେଶ୍ୱର ବାବୁଙ୍କୁ ବି କାହିଁକି ସେ ନେଲେ? ଯଦି ତାକୁ ଯଦି ସେ ଭାବି ନଥାନ୍ତେ ଯେ ହଁ ଆଙ୍କର ସଂଗଠନ, କଂଗ୍ରେସର ସଂଗଠନ କେନ୍ଦ୍ରାପଡ଼ାରେ ସୁଦୃଢ଼ ଅଛି, ଏତିକି ଯଦି ନ ଭାବିଥାନ୍ତେ ତାହେଲେ ସିଏ ବି କାହିଁ ଯାଇଥାନ୍ତେ? କିନ୍ତୁ ମୁଁ ସ୍ପଷ୍ଟ କହିପାରେ ଯେ କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ମଧ୍ୟ କଂଗ୍ରେସର ସୁଦୃଢ଼ ସଂଗଠନ ରହିଛି। ଏଥର ପରିବର୍ତ୍ତନ କରିକି ଆମେ କଂଗ୍ରେସ ବାଲା ଦେଖେଇଦେବୁ।
ତେବେ ନିହାତି ଭାବରେ କହିବା ଏଥରକ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ପୁଣି ଥରେ ବିଜୟ ଲାଭ କରିବ ବୋଲି ଯାହା ଡକ୍ଟର ସିପ୍ରା ମଲ୍ଲିକ କହିଛନ୍ତି। ତେବେ ନିହାତି ଭାବରେ କହିବା ଯେଉଁଭଳି ଭାବରେ ଦଳକୁ ପୁଣି ଥରେ ସଂଗଠିତ କରିକି ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ରାଜନଗର ଆସନରୁ କଂଗ୍ରେସ ଅଶୋକ ପ୍ରତିହାରୀଙ୍କୁ ଟିକେଟ୍ ଦେଇଛି। ଅଶୋକ ପ୍ରତିହାରୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ଯଦି କହିବା ଅଶୋକ ପଡ଼ିହାରୀ କଂଗ୍ରେସ ପ୍ରାର୍ଥୀ କରିଛି, ତେବେ ଆମ ସହିତ ସିଧାସଳଖ ଅଶୋକ ପଡ଼ିହାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ଭାଇ, ଆପଣ 2 ଦିନ 3 ଦିନ ତଳେ ଦଳରେ ଯୋଗଦାନ କରିଥିଲେ, ଆଜି ଦଳ ଆପଣଙ୍କୁ ଭରସାକୁ ନେଇଛି ଏବଂ ଟିକେଟ୍ ଦେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସର ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ଉପରେ ଯେଉଁ ଭରସା, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ତାଙ୍କ ସହିତ କେବେ ବେଇମାନ କରିବି ନାହିଁ। ମୁଁ ଏ ପ୍ରତିଶ୍ରୁତି ବଳଦେବଜୀଙ୍କ ମାଟିରେ ଦେଉଛି। ସମସ୍ତ କଂଗ୍ରେସ ଭାଇମାନଙ୍କର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବି। ମୋ ପାଇଁ କ୍ଷମତା ବଡ଼ ନୁହଁ।
କେମିତି ଦେଖୁଛନ୍ତି? କାରଣ ପୁଣି ଥରେ ସଂଗଠନ କରିକି ଆଗକୁ ଯିବା।
କିଛି ନାହିଁ, ସଂଗଠନ ଅଛି, କଂଗ୍ରେସର ସଂଗଠନ ଅଛି। ମୋ ସହିତ ଅନେକ ଭାଇମାନେ ମୋ ସହିତ ସାଙ୍ଗଠନିକ ସ୍ତରରେ ମୋର ଜନସେବା କରିବା ପାଇଁ।